ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ସ୍ଥାୟୀ ନିଯୁକ୍ତି ଦାବିରେ ମେଡ଼ିକାଲ କର୍ମଚାରୀଙ୍କ ଜୋରଦାର ଆନ୍ଦୋଳନ। ଆଜି କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ କାର୍ଯ୍ୟରେ ନିୟୋଜିତ ମେଡ଼ିକାଲ କର୍ମଚାରୀଙ୍କ ନିୟମିତ ଦରମା ପ୍ରତିବାଦରେ ଓ ଚାକିରି ଉଚ୍ଛେଦ ଦାବିରେ ଓଡ଼ିଶା ଚୁକ୍ତିଭିତ୍ତିକ ମେଡ଼ିକାଲ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ସବୁ ବ୍ଲକରୁ ଏହି ଚୁକ୍ତିଭିତ୍ତିକ କର୍ମଚାରୀମାନେ ସମର୍ଥନ ଜଣାଇବା ସହିତ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଜି କର୍ମଚାରୀମାନେ ଲିଖିତ ମେମୋରେଣ୍ଡମ୍ ଜରିଆରେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଅଛନ୍ତି। ଆଜି ସେମାନେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ନିଯୁକ୍ତି ବିଜ୍ଞାପନ ଧରି ଜୋରଦାର ପ୍ରତିବାଦ ଜଣାଇଛନ୍ତି ଏବଂ ବିରାଟ ପଟୁଆର କରି ଆନ୍ଦୋଳନକୁ ଓହ୍ଲାଇଅଛନ୍ତି। ବିଶ୍ୱ ମହାମାରୀ କରୋନାକୁ ଓଡ଼ିଶାରେ ସଫଳ ଭାବେ ନିୟନ୍ତ୍ରଣ କରିବାରେ ମୁଖ୍ୟ ବିନ୍ଧାଣୀ ସାଜିଥିବା ହଜାର ହଜାର ଉଚ୍ଚ ଶିକ୍ଷିତ ଏହି ସ୍ୱାସ୍ଥ୍ୟ କର୍ମଚାରୀମାନେ ମହାମାରୀରେ ନିଜ ଜୀବନକୁ ବାଜି ଲଗେଇ ଦିନରାତି ପରିଶ୍ରମ କରି ଆଜି ବିଶ୍ୱସ୍ତରରେ ଓଡ଼ିଶାକୁ ପ୍ରଶଂସିତ କରିଅଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଦିଲ୍ଲୀ ମେଡ଼ିକାଲ ଆସୋସିଏସନ୍ ରାଜ୍ୟର କର୍ମଚାରୀମାନଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ରାଜ୍ୟର ବହୁ ସାମାଜିକ ଅନୁଷ୍ଠାନ ମଧ୍ୟ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରୁଅଛନ୍ତି। ହେଲେ ରାଜ୍ୟ ସରକାର ନା ରାଜ୍ୟବାସୀ କରୋନା ଯୋଦ୍ଧାଙ୍କ ପେଟ କଥା ବୁଝିପାରୁଛନ୍ତି? ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନେ ନା ଗୁଜୁରାଟକୁ ଦାଦନ ଖଟିବାକୁ ଯାଇପାରୁଛନ୍ତି, ନା ଓଡ଼ିଶାରେ ରହି ନିଜ ପେଟ ପୋଷି ପାରୁଛନ୍ତି। ଓଡ଼ିଶାକୁ ଭଲ ପାଇ ମହାମାରୀରେ ଲୋକଙ୍କ ନିରବଚ୍ଛିନ୍ନ ସେବା କରି ଚାଲିଛନ୍ତି। କାମ ବନ୍ଦ ନ କରି ଡିଜିଟାଲ ଆନ୍ଦୋଳନ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ନିଜର ହକ୍ ମାଗୁଛନ୍ତି। ଆନ୍ଦୋଳନକୁ ପୂର୍ବତନ କାଉନସିଲର ଭଗବାନ ବାହିନୀପତି ସମର୍ଥନ କରିବା ସହ ଏହାର ଦୃଢ଼ ଜବାବ ମଧ୍ୟ ରଖିଅଛନ୍ତି। ପର ମୁହୂର୍ତ୍ତରେ ଜିଲ୍ଲା ତହସିଲଦାର ଆସି ଏମାନଙ୍କୁ ବୁଝାସୁଝା କରିବା ସହ ବିହିତ ପଦକ୍ଷେପ ନେବାକୁ କହିବା ପରେ ଏହି କର୍ମଚାରୀମାନେ ଆନ୍ଦୋଳନରୁ ଓହରି ଅଛନ୍ତି। ଏହି ଅନଶନରେ ଯୋଗ ଦେଇଥିବା କର୍ମଚାରୀଙ୍କ ପ୍ରତିକ୍ରିୟା ଅନୁଯାୟୀ, ସେମାନଙ୍କୁ ଗତ ମାର୍ଚ୍ଚ ମାସରୁ ଦରମା ପତ୍ର ଠିକ୍ରେ ମିଳୁନାହିଁ। ବର୍ତ୍ତମାନ ସେମାନେ କିପରି ଚଳିବେ ଓ ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଇଅଛି, ସେମାନେ ସରକାରଙ୍କୁ ପ୍ରଶ୍ନ କରିଅଛନ୍ତି। ଜିଲ୍ଲା ପ୍ରଶାସନ ତଥା ସରକାରଙ୍କୁ ଅନୁରୋଧ କରିଛନ୍ତି କି ତୁରନ୍ତ ଏହି କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ, ତୁରନ୍ତ ଦରମା ନିୟମିତ କରିବା ଏବଂ ଏମାନଙ୍କର ପେଟ ପୋଷଣା କଥା ଚିନ୍ତା କରିବାକୁ ପ୍ରଶାସନକୁ ଦାବି ଜଣାଇଅଛନ୍ତି। ତେବେ ଏମାନଙ୍କ ଦାବି ଯଦି ପ୍ରଶାସନ ତଥା ସରକାର ଏହି କଥାକୁ ନ ବୁଝିଲେ, ବାଧ୍ୟ ହୋଇ ଏହି କର୍ମଚାରୀମାନେ ପୁନଃ କର ଅବା ମର ନୀତି ଆପଣେଇବେ ବୋଲି ଚେତାବନୀ ଦେଇଥିବା ସଂଘର କର୍ମଚାରୀମାନେ ନିଜ ବିବୃତ୍ତିରେ ଦର୍ଶାଇଅଛନ୍ତି। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ୍।
ଆସିଥିଲା ଯେ ଏ ଯୋଉ କୋଭିଡ ହୋମ୍ ଗୁଡ଼ାକ ଉଠା ହବ, ପେସେଣ୍ଟ ନଥିଲେ, କିନ୍ତୁ ଷ୍ଟାଫ୍ ମାନଙ୍କୁ ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରାଯିବ। କିନ୍ତୁ କାହିଁକି ସାର୍ ଆମକୁ ବାହାର କରିଦେଲେ?
ଶୁଣ, ତମର କଥା ହେଉଛି ମାନେ କୋଭିଡ ସିସିଏଚ୍ ଗୁଡ଼ିକ ସବୁଗୁଡ଼ା କ୍ଲୋଜ୍ ହେଲା। କ୍ଲୋଜ୍ ହେଲା ଫଳରେ ତମକୁ କେବଳ ଓନ୍ଲି ଫର୍ ସିସିଏଚ୍ ଆପଏଣ୍ଟମେଣ୍ଟ କରାହେଇଥିଲା। ତେଣୁ ତାକୁ ମାନେ କଣ୍ଟିନ୍ୟୁ କରିକି ଡେଲି ଦରମା ଦେଇକିରି ଏଠି ବସେଇକି ରଖିବା ପାଇଁ କୌଣସି କାରଣ ବି ନାହିଁ।
ସାର୍,
ଆମେ ତ ସିସିଏଚ୍
ହସ୍ପିଟାଲରେ ଯେଉଁ ଆପଣ ଏଏନ୍ଏମ୍ ଯାକ ଯେଉଁ ରଖିଥିଲେ, ତାଙ୍କୁ ତୁରନ୍ତ ବର୍ତ୍ତମାନ ହଟେଇ ଦେଇଛନ୍ତି ପଦବୀରୁ। ସେମାନେ ତାଙ୍କର ନିଯୁକ୍ତି ନେଇ ଦାବି କରୁଛନ୍ତି। ଏହା ପାଇଁ ଜିଲ୍ଲା ପ୍ରଶାସନ କ'ଣ ଚିନ୍ତା କରୁଛି? ସେମାନଙ୍କର ପୁନର୍ଥଇତାନ କରିବ କି?
ଶୁଣନ୍ତୁ, ଏଇଟା କୋଭିଡ କେୟାର ହସ୍ପିଟାଲ ପାଇଁ କୌଣସି ଆପଏଣ୍ଟମେଣ୍ଟ କରାହେଇନଥିଲା। ଏଇଟା ପର୍ଟିକୁଲାରଲି କୋଭିଡ କେୟାର ହୋମ୍କୁ, କୋଭିଡ କେୟାର ହୋମ୍ ସିସିଏଚ୍, ତାକୁ ପରିଚାଳନା ପାଇଁ ତାଙ୍କୁ ଗୋଟେ ସ୍ପେଶାଲ ଆପଏଣ୍ଟମେଣ୍ଟ ଦିଆଯାଇଥିଲା, ଯେଉଁଟାକି ଟେମ୍ପୋରାରୀ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଲୋକମାନେ, କୋଭିଡ ରୋଗୀମାନେ ସାଧାରଣତଃ ହୋମ୍ ଆଇସୋଲେସନ୍ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଲା, ଅଧିକାଂଶ ଲୋକ ନିଜ ଘରେ ରହିବାକୁ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଯଦି ଦେଖାଯିବ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏଇ ଯେଉଁ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ହୋମ୍ ଆଇସୋଲେସନରେ କୋଭିଡ ରୋଗୀଙ୍କ ସଂଖ୍ୟା 80%ରୁ ଉର୍ଦ୍ଧ୍ୱ, ମାନେ 80% ଏବଭ୍ ରହିଛନ୍ତି ହୋମ୍ ଆଇସୋଲେସନରେ ଚାରିଟା ଯାକ ଜିଲ୍ଲାରେ, କେବଳ କୋରାପୁଟ ଖାଲି ନାହିଁ। ତେଣୁ ଯେହେତୁ ଦେଖାଯାଉଛି ଯେ ଲୋକମାନେ ସାଧାରଣତଃ ହୋମ୍ ଆଇସୋଲେସନରେ ରହିବାକୁ ପ୍ରିଫର କରୁଛନ୍ତି ହୋମଲି ଆଟମୋସ୍ଫିୟର ପାଇଁ, ତେଣୁ ଯେଉଁ ଉଦ୍ଦେଶ୍ୟ ନେଇକି କୋଭିଡ କେୟାର ହୋମ୍ କରାଯାଇଥିଲା ଯେ ସେମାନଙ୍କୁ ଅଲଗା ରଖାଯିବ, ଗୋଟେ ଗୋଟେ ଜିପିରେ ଗୋଟେ ଗୋଟେ କୋଭିଡ଼ କେୟାର ହୋମ୍ ରହିବ, ଲୋକମାନେ ସେଠିକି ଯିବେ। ବର୍ତ୍ତମାନ ଯେଉଁ after introduction of this home isolation ଇଏ ପଲିସି, ତେଣୁ ଯେହେତୁ most of the patients are preferring home isolation, ତେଣୁ ସିସିଏଚ୍ର ଆବଶ୍ୟକତା ଆଉ କିଛି ଦରକାର ପଡ଼ୁନାହିଁ। ତେଣୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଠି ଯେଉଁଠି ଏଇସବୁ ସିସିଏଚ୍ର ଆବଶ୍ୟକତା ନାହିଁ, ଯେଉଁଠି ଅଧିକ କୋଭିଡ଼ କେୟାର ସେଣ୍ଟର ଖୋଲା ହେଇଛି, ଆବଶ୍ୟକତା ନାହିଁ, ତେଣୁ ଅଯଥା ଗଭର୍ଣ୍ଣମେଣ୍ଟର ଉପରେ ଗୋଟେ ମାନେ ଫାଇନାନ୍ସିଆଲ ବର୍ଡ଼ନ ନ ଦେବା ପାଇଁ ତାକୁ ୱାଇଣ୍ଡ ଅପ୍ କରିବା ପାଇଁ ଗୋଟେ ସ୍ଥିର ହେଇଛି। ତେଣୁ ଯେହେତୁ ସ୍ଥିର ହେଇଛି, ପ୍ରତି ଜିଲ୍ଲାକୁ ଏଇଭଳି ନିର୍ଦ୍ଦେଶନାମା ଦିଆଯାଇଛି। ସମସ୍ତେ 15 ତାରିଖ ସୁଦ୍ଧା ରାଜ୍ୟ ସରକାରଙ୍କୁ ଜଣେଇଥିବେ ଯେ କୋଭିଡ଼ କେୟାର ହୋମ୍ କେତେ ଗୁଡ଼ିଏ କ୍ଲୋଜ୍ କରିଦେଲେ, କେତେ କୋଭିଡ଼ କେୟାର ସେଣ୍ଟର ବି କ୍ଲୋଜ୍ କରାଗଲା। ତେଣୁ ଯେହେତୁ ସିସିଏଚ୍ ସବୁଗୁଡ଼ିକ କ୍ଲୋଜ୍ କରାଗଲା, ତେଣୁ ତା ଉଦ୍ଦେଶ୍ୟରେ ଯେଉଁ ନିଯୁକ୍ତି ଦିଆଯାଇଥିଲା, ଟେମ୍ପୋରାରୀ ନିଯୁକ୍ତି, ଅସ୍ଥାୟୀ, ତେଣୁ ସେମାନଙ୍କୁ ଟର୍ମିନେଟ୍ କରାଯାଇଛି। ଏମାନେ ବର୍ତ୍ତମାନ ତାଙ୍କର ଯେଉଁ ଆଗ୍ରିଭ୍ଡ ହେଇ ଯେଉଁଟା ଦେଇଛନ୍ତି, ଯେଉଁଟା ମେମୋରାଣ୍ଡମ୍ ଆଜି ଦେଇଛନ୍ତି, ଆମେ ତାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ପଠେଇବୁ। ପରବର୍ତ୍ତୀ ନିର୍ଦ୍ଦେଶନାମା ଯଦି ଆସିବ ଯେ ତାଙ୍କୁ କେଉଁଠି ଅନ୍ୟଟି ଥଇଥାନ କରାଯିବ କି କ'ଣ, ସେ କଥା ବି ପ୍ରଶାସନ ବିଚାରକୁ ନେବ। କିନ୍ତୁ ଉପରୁ କୌଣସି ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଆମେ ଜିଲ୍ଲା ସ୍ତରରେ ତା ଉପରେ କୌଣସି ନିର୍ଦ୍ଦେଶ ଦେଇପାରିବୁ ନାହିଁ। କାହିଁକି? କାରଣ ଏମାନେ ସମସ୍ତେ ନିଶ୍ଚିତ ଭାବରେ ପାରିଶ୍ରମିକ ପାଇବେ, ଯେହେତୁ ସେମାନେ କାମ କରିବେ। ତେଣୁ ତା ଉପରେ ଆମେ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ତାଙ୍କୁ ଟର୍ମିନେଟ୍ କରୁଛୁ, ଯେହେତୁ ସିସି।